ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶାକୁ ତ ପରମିସନ୍ ଦେଇଦେଲେ କାମିନୀ ଅଗସ୍ତି ରହିବା ପାଇଁ। ଆଉ ଏପଟେ ନିଶା ନିଜର ପ୍ଲାନ୍ ଜାଲ ବିଛାଇ ଦିଏ। ଏପଟେ ଲକି କହିବେ କି ଲକି, ତମେ ମୋତେ ଏତେ ହେଲ୍ପ କରୁଥିବ ଆଉ ନିଜର ପରିଚୟ ଦେଇ ମୋତେ ଏ ଘରେ ରଖିଥିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତୁମେ ମୋ ପାଇଁ ବହୁତ କିଛି କରିଛ। ଲକି କହିବ କି ସେଇଟା ମୋ କର୍ତ୍ତବ୍ୟ ଥିଲା। ଆଉ ନିଶା କହିବ କି ଲକି, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଲକି କହିବ କି ହଁ, କ'ଣ କୁହ। ଏପଟେ ନିଶା କହିବ କି କାଲି ହେଉଛି ଶ୍ରାବଣ ସୋମବାର, ଯେମିତି ଚିକି ଦିଦି କରୁଛନ୍ତି ମୁଁ ବି ସେମିତି ତୁମ ପାଇଁ ବ୍ରତ ରଖିବି, ତୁମେ ମୋତେ ପରମିସନ୍ ଦେବ। ଲକି କହିବ ତୁମ ଇଚ୍ଛା, ତୁମେ କରିପାରିବ। ଏପଟେ ଲକି କହିଦେଇକି ସେଠୁ ଚାଲିଯାଆନ୍ତି। ଆଉ ଏପଟେ ନିଶା କହିବ କି ବ୍ରତ ତ ମୁଁ ରଖିବି ନିଶ୍ଚୟ, ପରମିସନ୍ ଦେବୁ, କାରଣ ମୁଁ ଏ ଘରକୁ ଗୋଟେ ଗ୍ରହ ହେଇକି ଯେତେବେଳେ ଆସିଯାଇଛି ଆଉ ମୁଁ ମୋ ନିଜର ରାଜ ଚଲେଇବି, ନିଜ ଇଚ୍ଛାରେ ସବୁ କାମ କରିବି ନା, ଆଉ ସେତେବେଳେ ଦେଖିବ ଏ ନିଶା କ'ଣ କରିପାରେ। ଏମିତି କହିକି ନିଶା ତା'ର ଡାଇଲଗ୍ ମାରି ଚାଲେ। ଆଉ ଏପଟେ ଶ୍ରାବଣ ଶେଷ ସୋମବାର ବେଳେ ଘରେ ପୂଜା ଥିବା ସମୟରେ ଏପଟେ କାମିନୀ କହିବେ କି ସୁଗନ୍ଧା, ପୂଜା ପୂଜି ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି ତ? ସୁଗନ୍ଧା କହିବେ କି ହଁ ମା, ସବୁ ଠିକ୍ ଅଛି, ମୁଁ ଏକା କରିନି, ମୁଁ ଆଉ ଯଶୋଦା ମିଶିକି ଏସବୁ ଆରେଞ୍ଜ କରିଛୁ ଆଉ ସବୁ ସାଜସଜା କରିଛୁ। ମା, ମୋତେ ଏମିତି ଲାଗୁଛି ଯେମିତି ଯଶୋଦା ଦିଦି ନୁହଁ, ଯେମିତି ଆମ ଜାନକୀ ଦିଦି ଏସବୁ କରନ୍ତି, ପୁରୁଣା ଦିନ ଯେମିତି ସବୁ ମନେ ପଡ଼ିଯାଉଛି। କାମିନୀ କହିବେ କି ହଁ ରେ ମା, ସେଇଭଳିଆ ହିଁ ଲାଗୁଛି। ଏପଟେ ରାଜେନ୍ଦ୍ର କହିବେ କି ମା, ତୁମେ ବହୁତ ଲକି ଯେ କି ତୁମ ପାଖରେ ସମସ୍ତେ ଅଛନ୍ତି, ସତରେ ବହୁତ ଖୁସି ଲାଗୁଛି। କାମିନୀ କହିବେ କି ହଁ, ପୁରୁଣା ଦିନ ସତରେ ବହୁତ ମନେ ପଡ଼ୁଛି। ଏମିତି ସୁଗନ୍ଧାକୁ କହନ୍ତି ଆଉ ଯଶୋଦାକୁ ଅନାନ୍ତି। ଆଉ କାମିନୀ ଯଶୋଦାର ଆଉ ଚିକିର ପୁରୁଣା କଥାକୁ ସବୁ ମନେ ପକାଇଥାଏ। ଚିକି କହିବେ କି ସେ ଅଖିଳ କଥା ମନେ ପକାଅ, ମମ୍ଙ୍କର କିଛି ପଛ କଥା ମନେ ନାହିଁ। ଏମିତି କହିକି ସବୁ ପଛ କଥାକୁ କାମିନୀ ମନେ ପକାନ୍ତି, ଯଶୋଦାଙ୍କର ପ୍ରତ୍ୟେକଟି କାମ କଥା ମନେ ପକାନ୍ତି। ଆଉ କାମିନୀ ସେରାକୁ ମନେ ପକାଇ ବହୁତ କାନ୍ଦନ୍ତି। ଏପଟେ ଯଶୋଦା ଆସୁଥିବା ସମୟରେ କାମିନୀ କହିବେ କି ଯଶୋଦା, ଇଏ କ'ଣ, କୁଆଡ଼େ ଯାଉଛ? ଯଶୋଦା କହିବେ କି ମା, ମୁଁ ଇଏ ଶୁଭ କାମ ମାନେ କିଛି ଅସହାୟ ଲୋକଙ୍କୁ ଦାନ କଲେ ଆମ ପିଲାମାନଙ୍କ ଉପରେ ବହୁତ ମଙ୍ଗଳ ପଡ଼େ, ଆଉ ମୁଁ ଯାଉଛି ଦାନ କରିବାକୁ। କାହିଁକି କେଜାଣି ମା, ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଗରୁ ଏ କାମ ସବୁ କରିପାରିଛି। ଏମିତି କହିବା ମାତ୍ରେ କାମିନୀ ନିଜ ଝିଅ କଥା ମନେ ପକାନ୍ତି, କାରଣ ଜାନକୀ ହିଁ ଏମିତି କରନ୍ତି। ଆଉ ଯଶୋଦା ସେଠି ଚାଲିଯାଆନ୍ତି, ଅସହାୟ ଲୋକଙ୍କୁ ଏପଟେ ମିଠା ବାଣ୍ଟନ୍ତି, ଆଉ ଯେଉଁଟା କାମିନୀ ଦେଖି ବହୁତ ଖୁସି ହୁଅନ୍ତି। କହିବେ କି ହଁ, କାହିଁକି କେଜାଣି ମୋତେ ସେଇ ପୁରୁଣା କଥା ହିଁ ମନେ ପଡ଼ିଯାଉଛି। ମୁଁ ଯେତେ ଭୁଲିବାକୁ ଚେଷ୍ଟା କରୁଛି, ଇଏ ଯଶୋଦା ଆଉ ଚିକି ମିଶିକି ସେ ଯେଉଁ କଥାକୁ ମୁଁ ଭୁଲିବାକୁ ଚେଷ୍ଟା କରୁଛି, ସେଇ କଥାକୁ ବାରମ୍ବାର ଏମାନେ ମନେ ପକାଇ ଦିଅନ୍ତି ଆଉ ଏମିତି କାନ୍ଦନ୍ତି। ଆଉ ଏପଟେ ମାଧବୀ ରୁମ୍ରେ ବସି ଲୁଚି ଲୁଚି ସବୁ ମିଠା ଆଉ ଫ୍ରୁଟ୍ସ ସବୁ କିଛି ଖାଇ ଲାଗନ୍ତି। ଆଉ ଏପଟେ ରତନ ମାଧବୀ ମାଧବୀ ଆସି ଡାକିକି ଚିଲାନ୍ତି। ଆଉ ଦୁଇ ଜଣଙ୍କର ଆରମ୍ଭ ହୋଇଯାଏ ନଟଖଟି କମେଡ଼ି, ଯେ କି ନିଶା ତାଙ୍କ ଘରର ବୋହୂ ଆସିଛି ଆଉ ମାଧବୀ ପୁରା ଶାଶୁ ହେଇଯାନ୍ତି। ଯେମିତି ସୁଗନ୍ଧ ରାଜ କରନ୍ତି, ସିଏ ସେମିତି ରାଜ କରିବେ। ଆଉ ସବୁଠୁ ଟପ୍ରେ ରହିବ ତାଙ୍କ ବୋହୂ ନିଶା, ଚିକିକୁ ଟକ୍କର ଦେବା ପାଇଁ ସିଏ ଆସିଛି ଆଉ ନମ୍ବର 1 ହେଇ ରହିବ। ଆଉ ସବୁଯାକ ଯେଉଁଟା ମାଧବୀ ଚାହୁଁଥିଲେ ସେଇଟା ହିଁ ନିଶା ତାଙ୍କ ହାତରେ ସବୁ ଧରେଇଦେବ। ଆଉ ମାଧବୀ ସେ ଘର ପ୍ରପର୍ଟି ତାଙ୍କ ହାତରେ ଧରେଇଦେବ ଆଉ ମୋ ଲକି ନମ୍ବର 1 ବୋଲି ଏମିତି ପ୍ରଶଂସା କରିଦେବେ। ଆଉ ଏପଟେ ଯଶୋଦା କହିବେ କି ମା, କ'ଣ ଏପର୍ଯ୍ୟନ୍ତ ପୂଜା ହେଇନି? ପିଲାମାନେ ବ୍ରତ ରଖିନ୍ତି, ସବୁ ତ ରେଡ଼ି ହେଇଛି, ଏପର୍ଯ୍ୟନ୍ତ ହେଇନି। ଏପଟେ କାମିନୀ କହିବେ କି ହେଲେ ଚିକି ଏପର୍ଯ୍ୟନ୍ତ ଆସିନି। ଆଉ ସୁଗନ୍ଧ ଦେଖନ୍ତି ତ ନିଶା ଆସୁଛି, ନିଶାକୁ ଦେଖି ସମସ୍ତେ ପ୍ରଶଂସା କରନ୍ତି। ସୁଗନ୍ଧା କହିବେ ମା, ଯେମିତି ଲାଗୁଛି ଆମ ଏ ଘରର ଲକ୍ଷ୍ମୀ ଆସନ୍ତି। ମାଧବୀ କହିବେ କି ମୋ ବୋହୂ ଏତେ ସୁନ୍ଦର, ସତରେ ନମ୍ବର 1, ଶାଶୁ ଯେମିତି ୱାନ୍ ପିସ୍, ବୋହୂ ସେମିତି। ସୁଗନ୍ଧ କହିବେ କି ମା, ମୋ ରାମ ବହୁତ ଲକି ନା, ଯେ କି ଏମିତି ସ୍ତ୍ରୀ ପାଇଛି ଆଉ ଯେମିତି ଦେବୀ ମା ଅଛନ୍ତି। କାମିନୀ କହିବେ କି ହଁ ରେ ମା, ଏମିତି ମନେ ମନେ ବହୁତ ପ୍ରଶଂସା କରିଥିବେ। ଆଉ ନିଶା କହିବେ ମୋତେ ହିଁ ପ୍ରଶଂସା କରୁଛନ୍ତି। ପୁଣି ନିଶା କହିବେ କି ଏମାନେ କ'ଣ ବୋହୂମାନଙ୍କ ଭିତରେ ପ୍ରଶଂସା ଚାଲିଛି, ଏମାନେ କାହା ମୋ ସହିତ ରାମକୁ ଯୋଡ଼ୁଛନ୍ତି। ସୋ ଦର୍ଶକ ବନ୍ଧୁ, ସୁଗନ୍ଧା ଆଉ କାମିନୀ କ'ଣ ସତରେ ନିଶାକୁ ଦେଖି ରାମ ସହିତ ଯୋଡ଼ୁଥିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।